କେତେ କଷ୍ଟରେ ଆମେ ଧୈର୍ଯ୍ୟ ଧରିକିରି ସେଟା ଅଛୁ ଯେ ଆମେ ହିଁ ଜାନମୁ ସେଟା।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସ୍ୱପ୍ନା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ଖବର।
ବରଗଡ଼ର ତୁରା ଚିନି ମିଲ୍ ଗୁର୍ଦୁ ଦିନ ହେଲାନ ବନ୍ଦ ହେଇକରି ଅଛେ। ଚିନି ମିଲ୍ ଷ୍ଟାଫ ମାନେ ଆଜକେ 39 ମାସ ହେଲାନ ଦରମା ନାଇଁ ପାଇବାର ତେଲ ବୋଲି ପ୍ରଶାସନକେ ବାର ବାର କହଲା ପରେ ଘଲେ ଆଜ ତକ୍ ତାକର ଲାଗି ପ୍ରଶାସନ କିଛି ନାଇଁ କରିଦେବାର ତାଲି ବୋଲି ଅଭିଯୋଗ କରିଛନ୍ ଚିନି ମିଲ୍ ଷ୍ଟାଫ ମାନଙ୍କର କୁଟୁମ୍ବର ଲୁକେ। ହେତିର ଲାଗି ଏ ସୋମବାର କଲେକ୍ଟର ଅଫିସ ସାମ୍ନାନୁ ଧାରଣା ଦେଇ ବସିଥିଲେ ଚିନି ମିଲ୍ ଷ୍ଟାଫ ମାନଙ୍କର ପରିବାର। ଦରମା ନେ ଦେବାର ଯେ ତ ଯାହା ଅସୁବିଧା ହେଉଥିଲା ହେଉଥିଲା, ଇହାଦେ ପରେ ଫେରି ଚିନି ମିଲ୍ କଲୋନୀର ଏରିଆର ଇଲେକ୍ଟ୍ରିକ ସେବାକେ ଘଲେ ବନ୍ଦ କରି ଦିଆଯିବାର ଧମକି ମିଲିଛେ ବୋଲି ଅଭିଯୋଗ କରିଛନ୍ ଚିନି ମିଲ୍ କଲୋନୀବାସୀ। ପ୍ରଶାସନ ତାକର ଧ୍ୟାନ ଦେଇକରି 39 ମାସର ସାଲେରୀ ଦେବାର ସାଙ୍ଗେ ଇଲେକ୍ଟ୍ରିକ ସେବାକେ ବନ୍ଦ ନାଇଁ କରବେ ବୋଲି ଦାବି କରିଛନ୍ ଚିନି ମିଲ୍ ଷ୍ଟାଫ ମାନଙ୍କର ପରିବାର ଲୋକେ। ଯାଅ ଶୁନମା କାଣା କହୁଛନ୍ ଚିନି ମିଲ୍ ଷ୍ଟାଫ ଆରୁ ତାକର ଘରର ଲୋକେ।
ମୋ ନାଁ ହଉଛେ ସନ୍ତୋଷିନୀ ସାହୁ ଆଉ ମୁଇଁ ସୁଗର ମିଲ୍ କଲୋନୀର। ମୋର୍ ହଜବେଣ୍ଡ ସୁଗର ମିଲ୍ରେ ସର୍ଭିସ୍ କରଛନ୍। ଆର୍ ଆମେ ଯେତେ ଆମେ ମା' ମାନେ ସବୁ ଆସିଛୁଁ, ସବୁ ସୁଗର ମିଲ୍ରୁ ଏକା ଆସିଛୁଁ। ସବୁ ଆମର୍ ହଜବେଣ୍ଡ ମାନେ ସମସ୍ତେ ଚାକିରି କରଛନ୍। ଯେହେତୁ ଆମକୁ 39 ମାସ ହେଲାନ ଆମକୁ ଦରମା ନାଇଁ ମିଲବାର୍। ଯେହେତୁ ଆମକୁ ଦରମା ନାଇଁ ମିଲବାର୍, ଆମେ ଗୁଟେ ଦିନର ଲାଗି ବି ଆମେ ଆଗକେ ନାଇଁ ବଢ଼ିଥିଲୁ। ଆମର୍ ଆଜ୍ଞା ମାନେ ତ ସବୁ କରବେ ସଲ୍ଭ ବୋଲି ଆମେ ଚୁପଚାପ ଥିଲୁ। ଲେକିନ୍ ଏହା ଚିନି ଲକଡାଉନ୍ ଟାଇମ୍ରେ ଆମର ଯେଦିନ ଅସୁବିଧା ହେଲା, ଖାଇବାର୍କେ ବି ଆମର୍ ଘରମାନଙ୍କୁ ନାଇଁ ଥିଲା, ଫେର୍ ବି ଆମକୁ କିଏ ବି ନା ପଚରାଲେ କେନ୍ତା ଚଲୁଛ, କେନ୍ତା ଖାଉଛ କାଣା, କିଏ ବି ଆମକୁ ନାଇଁ ପଚରାଲେ। ଅନଲାଇନ୍ କ୍ଲାସ୍ ମାନେ ହଉଛେ ବୋଲି ଛୁଆମାନଙ୍କୁ ସ୍କୁଲରୁ ଅର୍ଡ଼ର ଦେଇଦେଲେ, ସରକାର ଅର୍ଡ଼ର ଦେଇଦେଲା, ଲେକିନ୍ କାହାର ପାଖେ ମୋବାଇଲ୍ ନାଇଁନ ଯେ ଅନଲାଇନ୍ କ୍ଲାସ୍ କରବାର୍ ଲାଗି। ବୋଲେ ଖାଇବାର୍ ଲାଗି ଯାର୍ ପାଖେ ନାଇଁନ ମୋବାଇଲ୍, ସେ କେନ୍ ଆଡ଼ୁ ପାଇବା? ଝିଅମାନଙ୍କର ଯାହାକେ ବିହା କରବାର୍ ଅଛେ, ତାର୍ ବିହା ବି କ୍ୟାନସେଲ୍ କରିଦଉଛନ୍, କାରଣ ଦହେଜ ଦେବାର୍ ଲାଗି ବି ପଇସା ନାଇଁନ। ଛୁଆମାନଙ୍କୁ ନାଁ ଲେଖାବାର୍ ଲାଗି ନାଁ ଲେଖା ବନ୍ଦ କରିଦେଲୁ ଆମର୍ ଛୁଆମାନଙ୍କର। ଏହା ଚିନି ଏଚେନର୍ ଟାଇମ୍ରେ ଲାଇନ୍, ଆମର୍ ପାଣି ଲାଇନ୍ ଯେହେତୁ କାଟି ଦଉଛନ୍, ଆମେ ପାଏନ୍ ଲାଇନ୍ ନାଇଁ ହେଲେ କେନ୍ତା କରି ଚଲମୁ? ଆମେ ପୁରା ରାସ୍ତା କଡ଼କେ ଆମେ ଆସିକି ରହିଲୁନ ଆର୍ ଆମର୍ ଛୁଆ କୁଟୁମ୍ବର ଭବିଷ୍ୟତ ପୁରା ନଷ୍ଟ ହେଇଗଲା। ଆର୍ ଯେତେବେଲେ ଛୁଆ କିନି ତାକେ ପଇସା ଜରୁରତ ହଉ କି କପଡ଼ା ଜରୁରତ ହଉ କି ବହିପତ୍ର ଜରୁରତ ହଉ, ବାପାକେ ନା ମାଗବାର୍, କେବଳ ମାକେ ହିଁ ଆସିକରି ମାଗୁଛେ। ଆର୍ ସେ ମା' ମାନେ ଆମେ କେତେ କଷ୍ଟରେ ଆମେ ଧୈର୍ଯ୍ୟ ଧରିକିରି ସେଟା ଅଛୁ ଯେ ଆମେ ହିଁ ଜାନମୁ ସେଟା। ଆର୍ ସେଟା ଆମେ ଆସିକିରି ଯାହାକେ କହିଲେ କିନି ଆମର୍ କଥା କିଏ ନାଇଁ ଶୁନବାର୍, କେନ୍ସି ପ୍ରଶାସନ ବି ଆମର୍ କଥା ନାଇଁ ଶୁନବାର୍। ତ ଆମେ ହେଥିର୍ଲାଗି ଏଇ ଜାଗାକେ ଆମେ ଆଇଛୁ, ଆମର୍ ପାଣି ଲାଇନ୍ ନାଇଁ କାଟୁନ୍, ଆମର୍ ଦରମା ବି ଦଉନ୍ ଆର୍ ଆମର୍ ସୁବିଧାଟେ କିଛି ନା କିଛି କରୁନ୍ ଯେ ଆମେ ଆମର୍ ଛୁଆମାନଙ୍କର ଭବିଷ୍ୟତକେ କେନ୍ତା କରି ଉଜ୍ଜଳ କରିପାରମୁ। ଆମେ ହେତ୍କି ନ ଚାହୁଁଛୁ ଆଜ୍ଞା, ଆର୍ ଅଧିକା ଆମେ କିଛି ନା ଚାହ୍ବାର୍।
ମୋର୍ ନାଁ ସୁଭାଷିନୀ ଶତପଥୀ। ଆମେ ସୁଗର ମିଲ୍ନ ରହୁଛୁଁ ଆଜ୍ଞା। 40 ମାସ ହେଲାନ ଆମର୍ ଦରମା ନାଇଁ, ପାତି ନାଇଁ, କିଛି ନାଇଁ। ଆମେ ଛୁଆ ପିଲା ବି ବହୁତ କଷ୍ଟରେ ଚଲୁଛନ୍। ହେଲେ ଆମେ କେନ୍ ବୁଦ୍ଧି କର୍ମୁ? ଏକରେ ଫେନ୍ ଲାଇନ୍ ବି ଫେନ୍ କାଟି ଦଉଛନ୍ ବୋଲେ ଦରମା ତ ଦରମା ନାଇଁ ମିଲା ଆଜ୍ଞା। ଲାଇନ୍ ପାଣି ଟିକେ ବି ଯେନ୍ ପାଉଛନ୍, ପାଣି ବି ନାହିଁ ବୋଲେ ଆମେ କେନ୍ ବୁଦ୍ଧି କର୍ମୁ ଯେ ସେ ବୁଦ୍ଧିଟା ଆମର୍ ବୁଦ୍ଧି ନାଇଁ ଦିଶବାର୍ କିଛି।
ଆଜ୍ଞା, ମୋର୍ ନାଁ ହେଲା Subrata Sahu, employee union general secretary. ଯେ ଆମେ ଦୀର୍ଘ 38 ମାସ ହେଲାନ ଦରମା ନାଇଁ ପାଇବାର୍। ଯେନ୍ଟାକି ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କା ଡିକ୍ଲେୟାର କରିଥିଲେ ଆମର ଇଚ୍ଛାପାଲି 21 ଫେବୃଆରୀରେ, ସେଟା ବି ନାଇଁ ମିଳିଲା। ଆଉ ବର୍ତ୍ତମାନ 38 ମାସ ଦରମା ନାଇଁ ପାଇକିରି ଆମେ ମାନେ ଯେନ୍ ଅସୁବିଧାରେ ଚଲୁଛୁ ଏ କୋଭିଡ଼ ପିରିୟଡ଼ରେ, ସେଟା ମାନେ ଭଗବାନ ଭରସା କରି ଚଲବାକେ ପଡ଼ୁଛେ। ତାର ସତ୍ତ୍ୱେ ମାନେ ଆଜି ଆମକୁ ୟୁନିୟନ ମାନେ ୱାର୍ଣ୍ଣିଂ ଦେଇଛନ୍ ଯେ ଲାଇନ୍ଟା ପୁରା କଟାଯିବା। ଲାଇନ୍ କଟାଯିବା ବୋଲେ ମାନେ କଲୋନୀ ଅନ୍ଧାର ହେଇଯିବା, ଆମର ପରିବାର ସବୁ ଅନ୍ଧାରରେ ରହିବେ, ତାପରେ ମିଲ୍ ବି ଅନ୍ଧାର ହେଇକି ରହିବା। ଯେନ୍ ବର୍ତ୍ତମାନ ସୁଦ୍ଧା ବି ନା କଲେକ୍ଟର ନା ଆମର ପରିଚାଳନା ନିର୍ଦ୍ଦେଶକ କିଏ କେନ୍ସି ତାଙ୍କର ଦାୟିତ୍ୱ ହିଁ ନାଇଁ ନେବାର୍ ସେମାନେ। ତାପରେ ଆମର ଗୋଟେ ପରିଚାଳନା ନିର୍ଦ୍ଦେଶକ ଅଛନ୍, ଯେ କି DRCSକୁ ଚାର୍ଜ ଦିଆଯାଇଛେ। ସେ ଏତେ ଅସୁବିଧା ସତ୍ତ୍ୱେ ବି ସେ ନୀରବ ହେଇକି ବସି ଯାଉଛନ୍। ଆଉ ଜାଣିଲେ ସେ ଖାଲି ଗଭର୍ଣ୍ଣମେଣ୍ଟକେ ଆଲ ଦେଖେଇକରି ଗଭର୍ଣ୍ଣମେଣ୍ଟ ତୁମରଟା ଇଏ କରବା, ଗଭର୍ଣ୍ଣମେଣ୍ଟ ତୁମରଟା କିଛି ଗୋଟେ କଲେ କରାହେବା, ଏନ୍ତା ଟାଇପ୍ର ସେ ଖାଲି ବିଭିନ୍ନ ପ୍ରକାର ଭାଷା ଦେଇକରି ସେ ତାଙ୍କର ଗୋଡ଼େଇ ଚାଲିଛନ୍। ତାପରେ ଗୋଟେ ମିଟିଂଟେ ରଖିଥିଲେ 29 ଜାନୁଆରୀରେ, ଯେନ୍ଟାକି ଗୋଟେ ଉଚ୍ଚସ୍ତରୀୟ ଟିମ୍ଟେ ହେବା ବୋଲି ସେମାନେ କହିଥିଲେ। ବର୍ତ୍ତମାନ 9 ମାସ ବିତିଗଲା ପରେ ବି ସେ ଟିମ୍ଟା ହେବାର୍ ନାଇଁ, କିଛି ନାହିଁ। ଟିମ୍ ଆସିଲେ ମାନେ ମିଲ୍ର କାଣା ପୁନରାବୃତ୍ତି ହେବା, କାଣା ତାର ମାନେ ରିନୋଭେସନ୍ ଲାଗି କାଣା ଷ୍ଟେପ୍ ନିଆଯିବା ବୋଲି କହିଲେ। ବର୍ତ୍ତମାନ ସୁଦ୍ଧା ସେ ନା ତ ଉଚ୍ଚସ୍ତରୀୟ ଟିମ୍ର ଦେଖା ନାହିଁ କି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିବା 11 କୋଟି ବି ଦେଖା ନାହିଁ କି କେନ୍ସି ସରକାର ଆଡ଼ୁ କେନ୍ସି ପଦକ୍ଷେପ ନାଇଁ ନେବାର୍ ମିଲ୍କେ ଚଲାବାର୍ ଲାଗି। ନା ଗୋଟେ ପ୍ରକାର ଯଦି ବନ୍ଦ କରିଦେବାର କିଛି ବନ୍ଦ କରିଦେତେ ବେଲେ ହୁଏତ ଆମେ ସବୁ ଏମ୍ପ୍ଲୟି ମାନେ ନିଜ ନିଜର ଦାୟିତ୍ୱ ନେଇକିରି ଆମେ ନିଜ ନିଜ ହିସାବରେ ଚଲତୁ। ନା ଇଆଡ଼େ ବନ୍ଦ ବି ନାଇଁ କରବା କି ଆମର କିଛି ପାଉଣା ଦେଇକି ଆମକୁ ବିଦାୟ ବି ନାଇଁ କରବା କି କାରଖାନା ଚଲାବା ଲାଗି ପ୍ରସ୍ତୁତ ନାଇଁ କରବାର୍। ଆଜି ଜଷ୍ଟ ଆମେ ଆରମ୍ଭ କରିଛୁଁ ଯେ ଆମର ପରିବାର ଛୁଆ ପିଲା ସହିତ ନେଇକରି ଆମେ 200 250ଟା ଆମେ ଆଇଛୁଁ, ମାନେ 50ଟା ଫ୍ୟାମିଲି ଆମେ 200 250ଟା ଆମର ପରିବାରକେ ନେଇକରି ଆମେ ଆଇଛୁଁ। ଆଉ ତାର ଯଦି ନାଇଁ ହେଲା, ଆମେ ଯେତ୍କି ବି 450 ଏମ୍ପ୍ଲୟି ଅଛୁଁ, ତାର ସାଙ୍ଗେ ଆମର 2012 ସାଲରୁ ଯେନ୍ଟା ରିଟାୟାର୍ଡ଼ କର୍ମଚାରୀ ଭାଇମାନେ ବି ଅଛନ୍, ଆଉ ତାପରେ ଆମର ଚାଷୀ ବି ଯେନ୍ଟା 15,000 ଚାଷୀ ପଞ୍ଜୀକୃତ ଅଛନ୍, ଏ ସମସ୍ତଙ୍କୁ ନେଇକରି ଆମେ ଗୋଟେ ରାଜରାସ୍ତାରେ ଠିଆ ହେମୁ। ଆସିକି କଲେକ୍ଟର ଅଫିସ୍ ଘେରାଉ କରି ପ୍ରଶାସନକେ ଅଚଳ କରବା ଲାଗି ଆମେ ପ୍ରସ୍ତୁତ ଅଛୁ, ତିଆର କରବା ଲାଗି।
ବରଗଡ଼ର ଟିକିନିକି ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।